Friends, good evening. ତ ଆଜିର ବ୍ଲଗ୍ ଏଇଠି ଆରମ୍ଭ କରୁଛି। କେମିତି ଅଛନ୍ତି ଆପଣମାନେ? ଭଲରେ ରୁହନ୍ତୁ। ତ ଆମେ ଏବେ ବାହାରିଛୁ ପୁରା ରେଡ଼ି ହେଇ ପାର୍କ। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ ଆଉ ଦେଖିବା, ପାର୍କରେ ବୁଲିବା, ଏନ୍ଜୟ କରିବା। ଚାଲନ୍ତୁ।
ପ୍ରିନ୍ସ ସନ୍ଧ୍ୟାବେଳଠାରୁ ଜିଦି ଧରିଛି ଯେ ନାଇଁ, ଚାଲ ପାର୍କ, ଚାଲ ପାର୍କ, ଯିବୁ ଯିବୁନି ବୋଲି ଏମିତି ହୋଇକିରି ଲାଷ୍ଟକୁ ତା ଜିଦି ଆଗରେ ହାର ମାନି ଆମେ ସମସ୍ତେ ଆସିଛୁ ଆଜି। ତାକୁ ଟିକେ ବୁଲେଇ ନେଇ ପଳେଇ ଆସିବୁ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଆଗେ ଆଗେ ଚାଲିଛି ପୁରା। ତ ଆମେ ଆସି ପହଞ୍ଚିଗଲୁ ପାର୍କ ପାଖରେ। ତାପରେ ଚାଲନ୍ତୁ ଦେଖିବା ପ୍ରିନ୍ସର କ'ଣ ମସ୍ତି ସବୁ ଚାଲିଛି।
ଚାଲୁନୁ। ଯା। ଏ ଚଢ଼ିଗଲା। ଆଉ କ'ଣ, ସାଢ଼େ କୁଆଡ଼େ ଚଢ଼ୁଛୁ?
ଏପଟେ ଖସିବ, ସେପଟକୁ ଯା, ସେପଟକୁ ଯା।
ଏପଟେ ଅନ୍ଧାରଟା।
ଏଇଟା ଅନ୍ଧାରଟା ହଉଛି। ଧୀରେ ଯା। ସେଇଟା ଟିକେ ଅକଳିଆ, ଆଉ କୋଉଟା?
ହୁଁ, ଆସେ।
ତ ତାଙ୍କୁ ତ ଆଜି ଭାରି ମଜା ଲାଗୁଛି। ଦେଖନ୍ତୁ, ସେପଟରୁ ଖେଳ ସାରିକିରି ପୁଣି ଏପଟରେ ଚଢ଼ିଲାଣି ଖେଳିବ ବୋଲି।
ହଁ, ଧରିବି, ଆସେ। ହଁ, ଆସେ।
ତ ମମି ବି ବୁଲିକି ଥକିଗଲେଣି, ଏଠି ବସିଛନ୍ତି। ଆଉ ପ୍ରିନ୍ସ ଏପଟେ ପୁଣି ତାର ସିଡ଼ିରେ ଖସି ଚାଲିଛି। ଆଉ ପ୍ରିନ୍ସକୁ ତାର କ୍ଲାସମେଟ୍ ମିଳିଯାଇଛନ୍ତି ସାଙ୍ଗ ଏଠି, ତା ସାଙ୍ଗରେ ପୁରା ଫୁଲ୍ ମସ୍ତି ଚାଲିଛି ତାର।
ମଜା ଆସୁଛି ନା?
ତ ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ, ଅପା ବି ମଧ୍ୟ ଆମର ଦୋଳି ଝୁଲୁଛନ୍ତି। ତ ପ୍ରିନ୍ସ ଆସି ପାର୍କରେ ପହଞ୍ଚିଲା ପରେ ସେ କେଉଁ ଖେଳରେ ଖେଳିବ ସେ ନିଜେ ମଧ୍ୟ ଜାଣିପାରୁନି। ଆଉ ଯାହାକୁ ଦେଖୁଛି, ଯେଉଁଠିକି ଦେଖୁଛି, ସେଠି ଚଢ଼ି ଯାଉଛି, ଦୌଡ଼ିକିରି ପଳେଇ ଯାଉଛି। ତ ଦେଖନ୍ତୁ, ସେ ସେଠୁ ଛାଡ଼ିକିରି ଆସି ପୁଣି ଏପଟେ ଚଢ଼ିବା ଆରମ୍ଭ କରିଦେଲାଣି। ତ ଯେହେତୁ ଦୁଇ ଜଣ ସାଙ୍ଗ ପିଲା ମିଳିଯାଇଛନ୍ତି, ତ ଆଜି ଆଉ ସେ ଘରକୁ ଯିବା ପାଇଁ ମନ କରୁନି। ଏମିତିରେ ବି ଟାଇମ୍ ହେଇଗଲାଣି। ତ ଯେହେତୁ ପାର୍କ କ୍ଲୋଜ୍ ହେବାର ଟାଇମ୍ ହେଇଗଲାଣି, ତ ଧୀରେ ଧୀରେ ଦେଖନ୍ତୁ ଲୋକମାନେ ବି ପଳେଇଲେଣି, ଖାଲି ହେଇଗଲାଣି ପାର୍କ। ଆଉ ବାକି ଅଳ୍ପ କିଛି ଲୋକ ଅଛନ୍ତି, ପିଲାମାନେ ଖେଳୁଛନ୍ତି। ତ ଏଇ କୁନି ପୁଅ ସାଙ୍ଗରେ ପ୍ରିନ୍ସର ଫୁଲ୍ ମସ୍ତି ଚାଲିଛି ଏପଟେ। ଆଉ ପୁରା ଦୌଡ଼ା ଦୌଡ଼ି ହେଇ ବାଲି ଫାଲି ତ ସବୁ ଯାହା ମୁଣ୍ଡ ଫୁଣ୍ଡ ସବୁ ପଶି ସାରିଲାଣି। ଘରେ ଗଲେ ଯାହା ହେଲେ ବି କ୍ଲିନ୍ କରିବାକୁ ପଡ଼ିବ। ଛୋଟ ପିଲା ତ ପାର୍କ ଆସିଲା କ୍ଷଣି ତାଙ୍କର ମଜାମସ୍ତି ଟିକେ ଚାଲିଥାଏ। ତ ମୁଁ, ଅପା, ମମି ପୁରା ଥକିଗଲୁଣୁ, ଆମେ ଗୋଟେ ଜାଗାରେ ବସିଛୁ। ପ୍ରିନ୍ସର ଏପର୍ଯ୍ୟନ୍ତ ଖେଳ ସରିନି ଆଉ ସେ ବି ଘରକୁ ଯିବା ପାଇଁ ବି ମଙ୍ଗୁନାହିଁ। ତ ସେମିତି ତାର ଖେଳ ଚାଲିଛି। ଆମେ ତା ପଛରେ ବା କେତେ ଦୌଡ଼ିବୁ? ତ ସେଥିପାଇଁ ଆମେ ଏଇଠି ବସିଯାଇଛୁ। ଆଉ ଦେଖନ୍ତୁ, ତାର ଆଉ ତା ସାଙ୍ଗମାନଙ୍କର ସେଠି ଖେଳ ଚାଲିଛି। ତ ଖେଳ ତାଙ୍କର ଏମିତି ଚାଲିଛି, ଯଦି ଯେଉଁ ଖେଳ ପାଖରେ ଜଣେ ଗଲା ତ ସମସ୍ତେ ଯାଇ ସେଇଠି, ଆଉ କେହି ଆଉ ଅଲଗା ଅଲଗା ଖେଳୁନାହାନ୍ତି। ଗୋଟାଏ ଖେଳ ପାଖରେ ଯାଇ ଏକାଥରେ ସମସ୍ତେ ଏକାବେଳେ ଖେଳିବେ।
ଦେଖନ୍ତୁ, ପ୍ରିନ୍ସ ସେଠି ଦୋଳି ଖେଳୁଛି।
ଆଉ ମୁଁ ବି ବୁଲି ବୁଲିକିରି ଟିକେ ଭାବିଲି ଯେ ଆମେ ଏଇଠି ଟିକେ ଝୁଲା ଝୁଲିଦେବା। ଧନ, କେମିତି ଲାଗୁଛି? କେମିତି ଲାଗୁଛି ପାର୍କ ଆସିକି? ଆଁ ଧନ, ପାର୍କ ଆସି କେମିତି ଲାଗୁଛି ତୋତେ? ଭଲ ଲାଗୁଛି? ଆମେ ଯେହେତୁ ଆଜି ଲେଟ୍ରେ ଆସିଲୁ, ତ ପାର୍କ ଏବେ କ୍ଲୋଜ୍ ହେବା ଟାଇମ୍ ହେଇଗଲାଣି। ଆଉ ତ ଚାଲନ୍ତୁ ଯିବା।
ତ ଚାଲନ୍ତୁ ଏବେ ଘରକୁ ଫେରିଯିବା। ତ ଏପଟେ ଦେଖନ୍ତୁ, ଗେଣ୍ଡୁ ଗଛ ସବୁ ଲଗା ହେଇଛି। ଆଉ ଯେହେତୁ ଏ ସାଇଡ଼୍ରେ ଲାଇଟ୍ର ଟିକେ ଫୋକସିଂ ନାହିଁ, ସେଥିପାଇଁ ଭିଡ଼ିଓରେ କ୍ଲିଅର୍ ଦେଖାଯାଉନି। ତ ବହୁତ ସାରା ପୁରା ଗେଣ୍ଡୁ ଗଛ ଲାଗିଛି। ଚାଲନ୍ତୁ, ଆମର ଏବେ ଲେଟ୍ ହେଲାଣି, ଘରକୁ ଫେରିଯିବା। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଘରେ। ତ ପ୍ରିନ୍ସ ଆଜି ପାର୍କ ବୁଲି ବୁଲି ତ ବହୁତ ଖୁସି। ଆଉ ଯାହା ହଉ, ପୁରା ଜିଦ୍ଦି କରିକିରି ନେଇକିରି ଗଲା ଆଉ ବୁଲିକିରି ଆସିଲା। ତ ଏପଟେ ଦେଖନ୍ତୁ ମାଛମାନେ କ'ଣ କରୁଛନ୍ତି। ତ ଏବେ ତ ବହୁତ ରାତି ହେଇଗଲାଣି। ତ hello friends, good morning. Odia blog Kalyani Senapatra ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଇଏ ଦୁଇ ଜଣଙ୍କୁ ଭୋକ ଏତେ ଜୋର ହେଲାଣି ଯେ ଜୋରସେ ଚିଲଉଛନ୍ତି, "ମାମା, ମାମା।" ମୁଁ ଗୋଟେ ସେଉ କାଟିକି ଆଣି ଦେଇଛି ଖାଇବା ପାଇଁ, ଦେଖନ୍ତୁ। ଆଉ ଟିକେ ଯଦି ତାଙ୍କୁ ଘର ଭିତରେ ଥିବେ କିଛି ନାହିଁ, ରାତି ପାହିଲା ମାନେ ତମେ ଯଦି ତାଙ୍କୁ ବାହାରକୁ ଆଣିଲ, ପୁରା ଏକାଥରେ ମାମା ମାମା, ଯେପର୍ଯ୍ୟନ୍ତ ତମେ ଖାଇବାକୁ ନ ଦେଇଛ ସେ ପର୍ଯ୍ୟନ୍ତ ତାଙ୍କର ଡାକ ଚାଲିଥିବ। ଆଉ ଯଦି କିଛି ଜିନିଷ, ଖାଇବା ଜିନିଷ ଆଣିକି ଧରେଇ ଦେଲ, ତାପରେ ପୁରା ଷ୍ଟପ୍। ତ ଇଏ ଦୁଇ ଜଣ ତ ଆମର ମିଟୁ, ଲିଟୁ। ତ ଚାଲନ୍ତୁ, ଆଙ୍କର ଖାଇବା ସରିଲା, ଏବେ ରୋଷେଇ ପାଖକୁ ଯିବା। ତ ଆଜିର ଲଞ୍ଚରେ ମୁଁ ଏଠି ମାଛ ଭାଜି ନେଇଛି ଆଉ ମାଛ ତରକାରୀ ବି କରିବି। ତ ତରକାରୀ ବି ଆମର ଅଲରେଡ଼ି ସରିଲାଣି ପ୍ରିପେୟାର। ଆଉ ଏପଟେ ଜାରା ପାଇଁ ଚିକେନ୍ ବି ଆଜି ସିଝେଇ ନେଇଛି। ଆଉ ଖାଲି ବାକି ରହିଲା ଚିପ୍ସ କରିବି। ଏଠି ମୁଁ ସବୁ ଭେଜିଟେବୁଲ୍ ଗୁଡ଼ାକ ଆଗରୁ କାଟିକିରି ଆଉ ଏଥିରେ ଚିପ୍ସ ପାଇଁ ଯେଉଁ ମସଲା ଯାହା ପାଉଡ଼ର ତାକୁ ଗୋଳି ନେଇଛି। ତ ବାସ୍, ଏବେ ତାକୁ ଟିକେ ଛାଣି ନେଲା ପରେ ତ ଆମର ପୁରା ଲଞ୍ଚ ପ୍ରିପେୟାର ହେଇଯିବ। ତ ଏଇ ଚିପ୍ସ ପାଇଁ ଯେଉଁ ମସଲା ବି ମାର୍କେଟରେ ଆଭେଲେବୁଲ୍ ଅଛି, ଆଉ କେହି କେହି ଘରେ ବି ନିଜେ ତିଆରି କରନ୍ତି। କିନ୍ତୁ ଏଇଟା ଆମର କିଣା ମସଲାଟା ଯେହେତୁ, ସେଥିପାଇଁ ଟିକେ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ତ ତେଲ ଗରମ ହେଲା ପରେ ମୁଁ ଏଠି ସବୁ ଯାହା ଭେଜିଟେବୁଲ୍ ଗୋଳେଇଥିଲି, ତ ତାକୁ ପକାଇ ନେଉଛି। ଆଉ ଏଠି ବି ଆମର ଚିପ୍ସ ପୁରା ହେଇଗଲାଣି। ତ ମୁଁ ଏବେ ଖାଇବାକୁ ବାଢ଼ି ଦିଏ। ଆଉ ଆଜି ଆମ ଘରକୁ ଦୁଇ ଜଣ ଝିଅ ଆସିଛନ୍ତି, ମାନେ ମୋ ଝିଆରୀ ଝିଅ, ଯାହା ବି ଆପଣମାନେ ଭାବିପାରନ୍ତି। କାରଣ ତାଙ୍କର ଏଇଠି ପାଖରେ ଏକ୍ଜାମ୍ ଚାଲିଥିଲା, ତ ସେମାନେ ସେଥିପାଇଁ ଆସିଛନ୍ତି। ଆମର ଏଠି ଲଞ୍ଚ ବି ରେଡ଼ି। ଚାଲନ୍ତୁ, ସେମାନଙ୍କୁ ମୁଁ ଖାଇବାକୁ ଦେଇଦିଏ।
ରିୟା, ମାମୁନି, ହଁ।
ତ ଦେଖନ୍ତୁ, ଭାଇ ଭଉଣୀମାନେ କେମିତି ମସ୍ତି ହେଉଛନ୍ତି ଏଠି।
ଯିବା ନା କହିଲେ ଚାଲିଲା। ଧନକୁ ତ ପୁରା ନିଦ।
ତ ଆଜି ରିୟା ମାମୁନିଙ୍କର ଖାଇବା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଲାଜ ବି ଦୁଇ ଜଣଙ୍କୁ ପ୍ରବଳ।
ରିୟାର ମାମୁନିର ଆଜି କମ୍ପିଟିସନ୍ ଚାଲିବ, କାହାର ଖାଇବା ଆଗେ ସରିବ। ହଉ, ଷ୍ଟାର୍ଟ ହେଲା, ଦେଖିବା। ମାମୁନି, ଜଲ୍ଦି ଜଲ୍ଦି କର। ଆରେ, ଢୋକି ଦଉନୁ, ତୋର ସରିଯିବ। ସିଏ ଜିତିଲା।
ରିୟା ହେଲା ଫାଷ୍ଟ। ତମ ପାଟିରେ ଅଛି? ଆଙ୍କର ଦି ଜଣ ଦେଖିବା କାହା ପାଟିରେ ଅଛି।
ତ ଜୋରଦାର କମ୍ପିଟିସନ୍ ଲାଗିଛି ଏବେ ଦେଖନ୍ତୁ।
1, 2, 3। ଦେଖେଇଲ କାହାର ଅଛି ଦେଖିବା। ମାମୁନିର ସଇଲା ନା ରିୟାର ସରିଛି? ରିୟାର ସରିଛି।
ତ ଫାଇନାଲି ରିୟା ହେଇଛନ୍ତି ୱିନର।
ତ ଆମର ତ ଏବେ ପୁରା ଲଞ୍ଚ ହିଙ୍କା କମ୍ପ୍ଲିଟ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।